ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍ ଆପଣ ଭାବୁଥିବେ ଏଇ କ'ଣ ସବୁ କରୁଛି। ମୁଁ ସକାଳ ଟାଇମ୍ରେ ଏଇଟା ପିଠା ତିଆରି କରୁଛି। ସକାଳ ବୋଲି 9ଟା ଖଣ୍ଡେ ହେଇଗଲାଣି। ଗୋଟେ ପୁତୁରାଙ୍କ ପାଖକୁ ଯିବି ଆଉ କୁଆଡ଼େ ଗଲାବେଳେ ଆଉ ସାଥିରେ ମିଠା ନେଇକି ଏତେ ମୋତେ ପସନ୍ଦ ଲାଗିଲାନି, ଯେହେତୁ ପୁଅ ପୁତୁରା ହିସାବରେ ହେବ। ଥରେ ଆସିଥିଲେ, ମୁଁ ଆପଣମାନଙ୍କୁ କହୁଥିଲି, ତାଙ୍କରି ଘରକୁ ଯିବି। ପିଠା ପାଇଁ ପାଣି ଗରମ କରିଦେଇଛି। ଆଉ ଇଏ ହେଉଛି ନଡ଼ିଆକୁ କୋରିକି ଭାଜିକି ତାକୁ ପୁର ତିଆରି କରିଛି। ତା ଦେହରେ ଗୁଜୁରାତି ଆଉ କ'ଣ ସେଟା ଗୋଲମରିଚ ଗୁଣ୍ଡ ଦେଇଦେଇଛି। ମୋର ହେଇଗଲାଣି ପୁର। ଆଉ ତାପରେ ଜନ୍ତିବି, ସୁଜିରେ କରିବି କାକରା, କରିକି ନେଇକି ଯିବି। ସେ କାକରାକୁ ବହୁତ ଭଲ ପାଆନ୍ତି। ଆଉ ସେ ପୁତୁରା ବୋହୂ ଯିଏ, ସେ ଭଲ ପାଆନ୍ତିନି, କିନ୍ତୁ ମୁଁ କରିଲି। ମୁଁ କହିଲି ମିଠା ନେଇକି ଯିବା ଅପେକ୍ଷା କାକରାଟା ହିଁ ବହୁତ ଭଲ, ଘର ଜିନିଷ, ହାତ ତିଆରି ଜିନିଷ ଆଉ ହେଲ୍ଦି ଜିନିଷ। ସେଥିପାଇଁ ତାଙ୍କ ପାଇଁ କରିକି ନେଇକି ଯାଉଛି। ଦେଖନ୍ତୁ, ପାଣି ଗୋଟେ କଂସା ମୁଁ ଫୁଟେଇକି ରଖିଥିଲି। ତାପରେ ଲୁଣ ଟିକେ ଦେଇଦେଲି ଆଉ ଟିକେ ତେଲ, ରିଫାଇଣ୍ଡ ଅଏଲ୍ ଦେଇଦେଲି ଆଉ 25 ଗ୍ରାମ ଖଣ୍ଡେ ହେବ ଚିନି ଦେଇଦେଲି। ଚିନି ଯେହେତୁ ଜନ୍ତୁଣୀରେ ମୋତେ ଚିନି ଜମା ପସନ୍ଦ ନୁହଁ, ଲୁଣ ପସନ୍ଦ, ହେଲେ ଟିକେ ଜଷ୍ଟ ମିଠା କରିବା ପାଇଁ ମୋ ପୁଅ କହିଲା ଖାଲିରେ ଖାଇବା ପାଇଁକା, ସେଥିପାଇଁ ମୁଁ ଟିକେ ନାକୁରୁ ଚିନି ଦେଇଥିଲି। ଆଉ ସେ ପାଣି ଫୁଟିଥିଲା। ଫୁଟିଗଲା ପରେ ଟିକେ ତେଲ ଦେଇ ସାରିଲା ପରେ ସେ ଆଉ ଟିକେ ଫୁଟିଗଲା ଯେହେତୁ, ତାପରେ ସୁଜି ପକାଇଦେଲି। ସୁଜିକି ଭଲ ଭାବେ ଜନ୍ତିବେ, ପୁରା ସ୍ମୁଥ୍ ହେବା ପାଇଁ ଜନ୍ତିବେ। ଯଦି ଆଉ ଟିକେ ପାଣି ଦରକାର ହୁଏ, ମୁଁ ସେଥିପାଇଁ ପାଣି ଅଧିକ ଫୁଟେଇଥିଲି। ଟିକେ ଟିକେ ପାଣି କରିକି ଜନ୍ତୁଣିଟା ପୁରା ଭଲସେ ବଢ଼ିଆ ସେ ସ୍ମୁଥ୍ ଜନ୍ତୁଣି ହେଲା ପର୍ଯ୍ୟନ୍ତ ଜନ୍ତି ଦେବେ। ତାପରେ ତା ଦେହରୁ ଆଣିକି ପିଠା ଗଢ଼ିବା ପାଇଁ ଯେତେ ଭଲସେ ସ୍ମୁଥ୍ରେ ଜନ୍ତୁଣିଟା ହେଇଥିଲେ ବି, ତାପରେ ତାକୁ ଟିକେ ଡୋ ଭଳିଆ କରିବା ପର୍ଯ୍ୟନ୍ତ ଟିକେ ଚକଟି ଦେବେ। ଚକଟିକି ଗୋଟେ ପିଠା ହାତରେ ଯେମିତି ରୁଟି ଦଳିଲା ଭଳିଆ ସେମିତି ଦଳିଦେବେ। ଗରମ ଗରମ ଦଳିବେ ଯେମିତି। ମୋର ପୁରା ଗରମ, ପୁରା ଗରମ ଥିଲା। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲି, ପୁରା ଗରମ ଥିଲା, ତେଣୁ ମୁଁ ପାଣି ହାତ ହେଇ ହେଇକା ଦଳିଦେଲି। ଦେଖନ୍ତୁ, ପୁରା ମୋର ଡୋ ଆକାରରେ ଆସିଗଲା। ୟାକୁ ପୁରା ସ୍ମୁଥ୍ ହେଇଗଲା ଆଉ ୟାକୁ ପିଠା କରିବାକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଯାଉଛି। ପୁରା ସ୍ମୁଥ୍ କରିଦେବେ। ସ୍ମୁଥ୍ କରିକି ଯେମିତି ମଣ୍ଡା ପିଠା ଗଢ଼ନ୍ତି ସେମିତି ଗଢ଼ିଦେବେ ଆଉ ଟିକେ ଚେପ୍ଟା କରିଦେବେ। ଚେପ୍ଟା କରିଦେଲେ ଆରାମସେ କାକରା ପିଠା ଭଳିଆ ଡିଜାଇନ୍ ହେଇଯିବ। ଆପଣମାନେ ଯଦି ଚାହିଁବେ, ଯେଉଁ ମୋଲ୍ଡ ବିକ୍ରି ହେଉଛି ତା ଦେହରେ ଆଣିକି କରିପାରିବେ। ଆଉ ମୋତେ ସୁବିଧା ଲାଗେ ହାତରେ ହିଁ, ଜଲ୍ଦି ଜଲ୍ଦି ବଡ଼ ବଡ଼ କରିଦେବି, ଜଲ୍ଦି ଜଲ୍ଦି ବି ହେଇଯିବ। ଛୋଟ ଛୋଟ କରେନି ଆଉ ଟାଇମ୍ ବି ନଥିଲା, ଯେହେତୁ ମୋତେ 12:30 ସୁଦ୍ଧା ବାହାରିବାର ଥିଲା। ମୁଁ 9ଟାରେ, 9:30 ଖଣ୍ଡେ ପାଖାପାଖି ହେବ ମୁଁ ପିଠା ତିଆରି କଲି। ଯେହେତୁ ସଣ୍ଡେ, ଟିକେ ଜଲ୍ଦିରେ ଜଲ୍ଦି ଉଠିବାକୁ ମୋର ଇଚ୍ଛା ହେଲାନି, ସେଥିପାଇଁକା ଆଉ ଜଲ୍ଦି ଜଲ୍ଦି କରିବାର ଥିଲା। ସେଥିପାଇଁ ମୁଁ ମୋର ମୋଲ୍ଡ ଗୋଟେ ଅଛି, ହେଲେ ସେଥିରେ କରିବାକୁ ସମୟ ଲାଗିବ, ସେଥିପାଇଁ ହାତରେ କରିଦେଲି। ଆଉ ଜଲ୍ଦି ଜଲ୍ଦି ବି କରୁଥିଲି ଆଉ ବହୁତ ସ୍ପିଡ଼ ଆକାରରେ କରୁଥିଲି। ଆଉ ବଡ଼ ବଡ଼ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ, ସେଥିପାଇଁ ହିଁ ମୁଁ ହାତରେ ହିଁ କରିଲି। ଦେଖନ୍ତୁ, ମୋର ପୁରା ପିଠା ପ୍ରସ୍ତୁତ ହେଇଗଲା। ତାପରେ ଆଉ ଯେତକ ଥିଲା ସବୁ କରିଦେଲି। କଡ଼େଇରେ ତେଲ ଗରମ କରିକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବେ। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଛାଣିଦେବେ। ଦେଖନ୍ତୁ, ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ଜଲ୍ଦି ଜଲ୍ଦିରେ ପିଠା ବି ଛାଣିଦେଲିଣି, ବହୁତ ଗୁଡ଼ିଏ ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ହେଇଗଲା। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଥିଲା। ଆଉ ଯାହା ଅଛି ମୁଁ ତାକୁ ଭାଜିଦେବି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ସଫ୍ଟ ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି। ଯେଉଁ ଚକଟା ପାଇଁକା ବହୁତ ସଫ୍ଟ ହେଇଯାଇଥିଲା। ଆଉ ମୁଁ ଭାଙ୍ଗିକି ଦେଖୁଛି, ଏତେ ଗରମ ଥିଲା ଯେ ମୁଁ ଭାଙ୍ଗି ବି ପାରୁନି। ଦେଖନ୍ତୁ, ବାମ୍ଫ ବି ବାହାରୁଛି। ବହୁତ ନରମ ହେଇଥିଲା, ବହୁତ ଭଲ ଟେଷ୍ଟ ବି ହେଇଥିଲା। ମୁଁ ଭାଙ୍ଗି ବି ପାରୁନି, ଏତେ ଗରମ ହେଇଥିଲା। ସାଙ୍ଗେ ସାଙ୍ଗେ ଯେହେତୁ କରିଥିଲି। ଦେଖନ୍ତୁ, ଗରମ ଗରମ ବାମ୍ଫ ବି ବାହାରୁଛି। ଆଉ ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ ଯିଏ ଯେଉଁଠି ଅଛନ୍ତି ଟିଫିନ୍। ତାପରେ ଆମେ ବାହାରିଲୁ,
ପୁତୁରାଙ୍କ ଘରକୁ ବାହାରିଲୁ ଯିବୁ ବୋଲି। ମୋ ପୁଅ, ମୋ ହଜବେଣ୍ଡ ଯାଇକି ବାହାରେ ଛିଡ଼ା ହେଲେଣି, ବାର ବାର ଫୋନ୍ କଲେଣି, ଯା ଆସ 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 ଆସ। ଯାଉଛୁ ସେଠିକି, ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଚାବି ପଡ଼ିଗଲା ସବୁ, ଚାଲିଲୁ, ଜଲ୍ଦି ଜଲ୍ଦି ଯିବାର ଅଛି। ଆଜି ଗୋଟେ ଦିନ ଖୋଜି ଖୋଜି ମୋ ଜୀବନ ଗଲାଣି, ସବୁ ଜିନିଷ ଖାଲି ଖୋଜିବାକୁ ପଡ଼ୁଛି।
ଶ୍ରାବଣ ମାସ ପାଇଁ ଦେଖନ୍ତୁ ବୋଲବମ୍ ବି ଯାଉଛନ୍ତି। ବହୁତ ଖୁସି ଲାଗୁଥିଲା ଗଲାବେଳେ, ବହୁତ ବଢ଼ିଆ ଲାଗୁଥିଲା। ବୋଲବମ୍ ସବୁ ଯାଉଛନ୍ତି, ଆମେ ତାଙ୍କ ସାଇଡ଼୍ରେ ସାଇଡ଼୍ରେ ଯାଉଥିଲୁ। ଆଉ ଶ୍ରାବଣ ମାସ ବୋଲି ଏଇଠୁ ହିଁ ଅନୁମାନ କରିହେଉଥିଲା। ଆଉ ଦେଖନ୍ତୁ ନଦୀରେ କେତେ ପାଣି। ମୋତେ ନା ପାଣି ବହୁତ ଭୟ ଲାଗେ। ଆଉ ନଦୀମାନଙ୍କରେ ଏତେ ବର୍ଷା ହେଲାଣି, ପୁରା ପ୍ରବଳ ପାଣି, ବହୁତ ପାଣି ନଦୀରେ। କେହି ବି ଯୁଆଡ଼େ ଅଛନ୍ତି, ନଦୀ ଏରିଆ ହେଇଥିବ, ଜମା ବି ନଦୀକି ଯିବେନି। ମୋତେ ତ ହାଲ ଭୟ ନଦୀକି। ଆଉ ତାପରେ ଆମେ ବାଟରେ ଗଲାବେଳେ ଭୁବନେଶ୍ୱରରେ ଏମିତି ବର୍ଷା, ବିଶ୍ୱାସ କରିବେନି, ଏମିତି ବର୍ଷା। ଆମେ ଗୋଟେ ଜାଗାରେ ଛିଡ଼ା ହେଲୁ, ବର୍ଷା ଫୁଲ୍ ଦମ୍ରେ ବର୍ଷା। ଗୋଟେ ଜାଗାରେ ଛିଡ଼ା ହେଇକି ତାପରେ 5 ମିନିଟ୍ ଖଣ୍ଡେ ରହିଲୁ। ମୁଁ ପୁରା ଓଦା ହେଇଯାଇଥିଲି। ରେନିକୋଟ୍ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା। ମୁଁ ଜମା ରେନିକୋଟ୍ ପାଇଲିନି। ତାପରେ ତାଙ୍କ ଘରକୁ ଯାଇକି ଦେଖନ୍ତୁ କେତେ ସୁନ୍ଦର ଘର ସିଏ ନେଇଛନ୍ତି ନା, ବିଶ୍ୱାସ କରିବେନି। ଆଉ ବହୁତ କମ୍ ରେଣ୍ଟ। ଆଉ ଆମର ଏଠି କଟକରେ ଏତେ ରେଟ୍। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବାଲକୋନି କେତେ ବଡ଼ ଘର, ବହୁତ ବଡ଼ ବଡ଼ ରୁମ୍ ବି, ବହୁତ ବଢ଼ିଆ ଜାଗାରେ ଘର ଭଡ଼ା ନେଇଛନ୍ତି। ମୋତେ ତ ବହୁତ ଖୁସି ଲାଗୁଥିଲା ସେ ଘର ଦେଖିକି। ଆମର ଏଠି କଟକରେ ଜମା ବି ମିଳୁନି ଘର, ଆଉ ଘର ମିଳିବା ବହୁତ ମୁସ୍କିଲ କଟକରେ। ମୋ ବଜେଟ୍ ଅନୁସାରେ ବହୁତ ମୁସ୍କିଲ, କିନ୍ତୁ ମୋ ବଜେଟ୍ରୁ ବି ଆହୁରି କମ୍ ଏ ଘର। ଆଉ ରେଟ୍ ବି ନା ବଜେଟ୍ରୁ କମ୍, ଆଉ ବହୁତ ଭଲ, ପୁରା ମାର୍ବଲ ଫାର୍ବଲ ଘର, ବହୁତ ବଢ଼ିଆ ଚକାଚକ ଘର। ସେ ବୋହୂ ପିଲା ଯିଏ ଦେଖାଉଥିଲେ, ପୁରା ଚକାଚକ ଘର, ଦେଖନ୍ତୁ ପୁରା ଫାର୍ଷ୍ଟ କ୍ଲାସ୍ ଘର। ଆଉ ଘର ମୁଁ ଏଇଠି ଏମିତିଆ ହିଁ ଘର ଖୋଜୁଛି କଟକରେ, କିନ୍ତୁ ଏମିତିଆ ଘର କଟକରେ ନା 10,000ରୁ ଉପରେ ନେବେ, ବେଶୀ ମାନେ କମ୍ ନେବେନି। ବହୁତ ରେଟ୍ ଏଠି ଘର ଭଡ଼ା, ମାନେ ବହୁତ ରେଟ୍। ତାପରେ ଘର ବୁଲିକି ଦେଖିକି ବୁଲାବୁଲି କଲୁ। ଦେଖନ୍ତୁ ଏଇଟା ତାଙ୍କର କିଚେନ୍। ମାନେ କିଏ ରହୁନାହାନ୍ତି ଯେହେତୁ, ତାଙ୍କର ଦୋକାନ ଯେହେତୁ, ସେ କେହି ରହୁନାହାନ୍ତି ନା, ସେ ଭଲରେ କ୍ଲିନ୍ କରିନାହାନ୍ତି, କ୍ଲିନ୍ ଫ୍ଲିନ୍ ଏତେ ହେଇନି। ଆଉ ଫ୍ୟାମିଲି ନେଇକି ରହିଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ବହୁତ ବଢ଼ିଆ ଲାଗୁଥିଲା ମୋତେ ଏ ଘରଟା। ତାପରେ ଦୁଇ ପଟେ ବାଲକୋନି ଟାଇପ୍ର ଦେଇଛନ୍ତି। ଫାଷ୍ଟରେ ଆପଣମାନଙ୍କୁ ଦେଖେଇଥିଲି ବାଲକୋନି, ଏ ପଛପଟଟା ହେଉଛି ଛାତ। ଯେତେ ଯୁଆଡ଼େ ଯାହା ଅଛି ଶୁଖେଇବାକୁ ଶୁଖେଇ ପାରିବେ। ବହୁତ ବଢ଼ିଆ ଲାଗୁଥିଲା ମୋତେ ଏ ଘରଟା। ବିଶ୍ୱାସ କରନ୍ତୁ, କଟକରେ ଯଦି ଏ ଘର ମିଳିବ ନା, 10,000ରୁ 15,000 ଭିତରେ ନେବେ ପଛେ, କମ୍ ନେବେନି। ବହୁତ ବଢ଼ିଆ ଜାଗା ଆଉ ଗାଁ ଟାଇପ୍ର ଲାଗୁଥିଲା, ବହୁତ ଭଲ ବି ଲାଗୁଥିଲା। ତାପରେ ସନ୍ଧ୍ୟା ହେଲା ପରେ ଆମେ ଟିକେ ସେ ବୋହୂର ମୋର ଗଲୁ ମନ୍ଦିର, ସାଇବାବା ମନ୍ଦିର ଟିକେ ବୁଲିଲୁ, ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ, ତାପରେ ଆସିଲୁ। ଦେଖନ୍ତୁ ସାଇବାବା ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଯାଇଥିଲୁ। ଆଉ ରାତି ଯେହେତୁ ଆସିଲେ ରୋଷେଇ କରିବାର ଥିଲା ସେ ବୋହୂ ପିଲାଙ୍କର, ତେଣୁ ପଳେଇ ଆସିଲୁ ଶୀଘ୍ର, ଯାଇକି ଶୀଘ୍ର ପଳେଇ ଆସିଲୁ। ସେ ଚିକେନ୍ ନା ଚିକେନ୍ କହିଲାଣି, ସରି, ଚିକେନ୍ ସକାଳେ ହେଇଥିଲା। ମୋ ହଜବେଣ୍ଡ ଯେହେତୁ ରବିବାର ଖାଆନ୍ତିନି ଚିକେନ୍, ତାଙ୍କ ପାଇଁ ପନିର ହେଇଥିଲା। ଖାଇ ପିଇକି ବହୁତ ବାଧା ଲାଗୁଥିଲା, ଶୋଇ ଆଉ ଖିଆ ପିଆ ରେକର୍ଡ଼ କରିପାରିଲୁନି। ତାପରେ ଏଇଟା ପୁରା ତା ପରଦିନର କ୍ଲିପ୍। ବହୁତ ବାଧାରେ ଆଉ କିଛି ବି ସୁଟ୍ କରିପାରିଲିନି। ଏଇଟା ହେଉଛି ତା ପରଦିନର କ୍ଲିପ୍। ଆମେ ଘରକୁ ଫେରି ଯାଉଛୁ। ଆଉ ଯଦି ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.